ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 30 ତାରିଖ, 2025 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ପୂର୍ବ ପରିକଳ୍ପିତ ଯୋଜନା ଆରମ୍ଭ ସକାଶେ ମନ ବଳାଇ କୃତକାର୍ଯ୍ୟ ହେବେ। ପାରିବାରିକ ଅଶାନ୍ତି ଲାଗି ରହିଥିଲେ ମଧ୍ୟ ମନକୁ ବୁଝାଇ ରହିବାକୁ ବାଧ୍ୟ ହେବେ। ପରିବାରରେ ସଦସ୍ୟମାନଙ୍କ ସହ ମତପାର୍ଥକ୍ୟ ଜନିତ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ଅଶ୍ୱିନୀ ନକ୍ଷତ୍ରର ମନ ଅନୁଯାୟୀ କାମ ନ ହେବା କାରଣରୁ କ୍ରୋଧିତ ହୋଇପାରନ୍ତି। ପରବର୍ତ୍ତୀ ରାଶି ବୃଷ ରାଶି। ପାରିବାରିକ କ୍ଷେତ୍ରରେ ପ୍ରତ୍ୟେକ ପ୍ରତିବନ୍ଧକକୁ ଦୃଢ଼ତାର ସହିତ ସମ୍ମୁଖୀନ ହୋଇ କାମ କରିବାକୁ ବାଧ୍ୟ ହେବେ। ରୋହିଣୀ ନକ୍ଷତ୍ର କଳା ସାହିତ୍ୟରେ ଉନ୍ନତି କରିବା ସହିତ ପ୍ରଶଂସିତ ହେବେ। ଆନୁଷ୍ଠାନିକ କାମରେ ଅପ୍ରିୟ ସତ କଥା କହି ବିରୋଧୀ ହୋଇପାରନ୍ତି। ଆର୍ଥିକ ସ୍ଥିତି ଦୁର୍ବଳଜନିତ ଆବଶ୍ୟକ ଉପକରଣ କ୍ରୟ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ପଦାଧିକାରୀଙ୍କ ସାହାଯ୍ୟ, ପଡ଼ୋଶୀଙ୍କ ସହୃଦୟତା କାମ ହାସଲରେ ସହାୟକ ହେବ। ପଡ଼ୋଶୀମାନେ କ'ଣ କଥା କହି କାର୍ଯ୍ୟ ହାସଲ କରିବାର ଅପଚେଷ୍ଟା କରିପାରନ୍ତି। ମୁହଁରେ ମିଠା କଥା କହି ପଛରେ ଶତ୍ରୁତା ଓ ସମାଲୋଚନା କରୁଥିବା ଲୋକଙ୍କ ପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ କଥାର ଓଜନ ବଢ଼ିବା ଫଳରେ ଯାହାକୁ ଯାହା କହିବେ ସେ ଆଜ୍ଞାଧୀନ ଭାବରେ କାମ କରିବେ। ଦୂରଯାତ୍ରାର ପ୍ରତିବନ୍ଧକ ପଥରେ କଷ୍ଟ ସ୍ୱୀକାର କରିବେ। ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବିଚଳିତ ହୋଇପାରନ୍ତି। ଅଶ୍ଳେଷା ନକ୍ଷତ୍ର ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ସାଙ୍ଗକୁ ନୂତନ ଯୋଜନା କରିପାରନ୍ତି। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ଲୋକପ୍ରିୟତା ପୂର୍ବରୁ ଅକ୍ଷୁଣ୍ଣ ରହିବ ଏବଂ ଚେଷ୍ଟା କରୁଥିବା କାମରେ ସବୁଜ ସଂକେତ ପାଇବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ଆତ୍ମୀୟଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିବେ। ପରିବାରରେ ଆର୍ଥିକ ଅନଟନ କାରଣରୁ ମନ ବିଚଳିତ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଚିତ୍ରା ନକ୍ଷତ୍ର ସକାଶେ କୌଣସି କାମ ସହଜରେ ହାସଲ କରିବା କଷ୍ଟକର ହୋଇପଡ଼ିବ। ସ୍ଥଗିତ କାମରେ ସାହାଯ୍ୟ କରିବା ସକାଶେ ପ୍ରିୟ ବନ୍ଧୁଟିର ପ୍ରତିଶ୍ରୁତି କାମରେ ଆସିନପାରେ। ଆନୁଷ୍ଠାନିକ କାମ ନିର୍ମାଣ ଓ ମଙ୍ଗଳଜନକ କାମରେ ଉତ୍ସାହିତ ହୋଇ କାମ କରିବେ। ଆଜିର ଯାତ୍ରା ବାଣିଜ୍ୟ, ଲୋକ ସମ୍ପର୍କ ଏବଂ ପାରିବାରିକ ସ୍ଥିତି ଠିକ୍ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। କର୍ମକ୍ଷେତ୍ରରେ ସଫଳତା ଅବଶ୍ୟ ଭାବି ହେଲେ ମଧ୍ୟ ସମସ୍ୟା ବଳୟରୁ ବାଦ ପଡ଼ିବେ ନାହିଁ। ପାରିବାରିକ ଜୀବନ ଉତ୍ତମ ବୁଝାମଣା ମଧ୍ୟରେ ସୁପ୍ରତିଷ୍ଠିତ ହେବ। ସ୍ୱାସ୍ଥ୍ୟ ନକ୍ଷତ୍ର ସକାଶେ କେତେକ କ୍ଷେତ୍ରରେ ପରୋକ୍ଷ ସତ୍ୟତା ବାଧା ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବାହ୍ୟତ ହେବା ଆଶଙ୍କା ପୂର୍ଣ୍ଣମାତ୍ରାରେ ଦେଖାଦେବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ଚିନ୍ତାଧାରା ମନ ଚାହୁଁଥିବା ପ୍ରକାରେ ସମସ୍ତ କାମ ଯଥାରୀତି ସମ୍ପନ୍ନ ହୋଇପାରେ। ଅନୁରାଧା ନକ୍ଷତ୍ର ସାଙ୍ଗସାଥୀଙ୍କ ସହ ନୂଆ ସ୍ଥାନକୁ ପରିଦର୍ଶନରେ ଯାଇପାରନ୍ତି। ଅସାବଧାନତା ହେତୁ ଟଙ୍କା ପଇସା ହଜିଯାଇପାରେ। ସାହିତ୍ୟ ସଙ୍ଗୀତରେ ସୁନାମ ଅର୍ଜନ କରିବେ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସଙ୍ଗ ଲାଭ କରିପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣ ବିବାଦୀୟ ଘଟଣାରେ, ପରିବହନରେ, ବ୍ୟବସାୟରେ ସଫଳତା ପାଇବେ। ଉତ୍ତରାଷାଢ଼ ନକ୍ଷତ୍ର ପରିବାରରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେଇପାରନ୍ତି। ଆର୍ଥିକ ଅନଟନ ଲାଗି ରହିବା କାରଣରୁ କାମଗୁଡ଼ିକ ଅଧାପନ୍ତରିଆ ରହିଯିବ। ସତ୍ୟ କରୁଥିବା ବ୍ୟକ୍ତିମାନେ ଆପଣଙ୍କ କାମକୁ ସମାଲୋଚନା କରିପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ଦୂରଦର୍ଶିତା ଓ ବୁଦ୍ଧିମତ୍ତା ପ୍ରଭାବରୁ ପ୍ରତ୍ୟେକ ସମସ୍ୟା ସମାଧାନ କରିବେ। ପରିବାରରେ ଓଲଟା ବୁଝାମଣା କାରଣରୁ ଭଲ କଥା କହିଲେ ମଧ୍ୟ ଭୁଲ ଧାରଣା ସୃଷ୍ଟି ହୋଇପାରେ। ଶ୍ରବଣ ନକ୍ଷତ୍ରର କାର୍ଯ୍ୟାନି ହେତୁକ ବନ୍ଧୁଙ୍କ କାମକୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ସାହିତ୍ୟ, ଗବେଷଣା, ଅଦାଲତ, ସାମ୍ବାଦିକତା କ୍ଷେତ୍ର ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଶତଭିଷା ନକ୍ଷତ୍ରର ଆଜିର କାମ ସହଜ ଓ ସୁବିଧା ସମ୍ପନ୍ନ ହୋଇପାରେ। ତଥାପି ପାରିବାରିକ ଅଶାନ୍ତି ସାଙ୍ଗକୁ ବନ୍ଧୁଙ୍କ ସହ ମତାନ୍ତର ହେତୁ ମନ ଭଲ ରହି ନପାରେ। ସାମାଜିକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇପାରନ୍ତି। ଯାତ୍ରା ସମୟରେ ବନ୍ଧୁ ସମ୍ପର୍କ ସ୍ଥାପନ ହେବା ସାଙ୍ଗକୁ ବୈବାହିକ ସମ୍ପର୍କରେ ଆଲୋଚନା ସ୍ଥାନ ପାଇପାରେ। ଆଜିର ଅନ୍ତିମ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ସାମାନ୍ୟ ଅସୁବିଧା ଦେଖାଦେଲେ ମଧ୍ୟ ପର କ୍ଷଣରେ ସବୁ ଠିକ୍ ହୋଇଯିବ। ଉତ୍ତର ଭାଦ୍ରପଦ ନକ୍ଷତ୍ରର କେତେକ କ୍ଷେତ୍ରରେ ବୃଥା ଆଶଙ୍କା କରି ମନ ଅସ୍ଥିର ରହିବ। କର୍ମକ୍ଷେତ୍ରରେ ପ୍ରକୃତ ଘଟଣା ନ ବୁଝି ସହକର୍ମୀ ରାଗରେ ଗଳଗଳ ହୋଇପାରନ୍ତି। ଦେବଦର୍ଶନ, ସତ୍ସଙ୍ଗ, ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଶଂସିତ ହେବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣ ଦିନ ଶୁଭ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।